ପୋଙ୍ଗଲ ଉତ୍ସବ ପାଳନ। କୋରାପୁଟ ଜିଲ୍ଲାର ନାରାୟଣପାଟଣାଠାରେ ତେଲୁଗୁ ସମ୍ପ୍ରଦାୟଙ୍କ ପୋଙ୍ଗଲ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ଏନେଇ 4 ଦିନ ଧରି ପାଳନ ହେବାକୁ ଥିବା ଏହି ପୋଙ୍ଗଲ ପର୍ବର ପ୍ରଥମ ଦିନ ଭୋଗୀ ଉତ୍ସବ ସ୍ଥାନୀୟ ରାମ ମନ୍ଦିର ପରିସରରେ କଳିଙ୍ଗ ବୈଶ୍ୟ ସଂଘ ଦ୍ୱାରା ଆୟୋଜିତ ହୋଇଥିଲା। ସଂଘର ସଭାପତି ଏସ୍ ପୁରୁଷୋତ୍ତମଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପବିତ୍ର ସାଉନ୍ତା, ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଝିନ ହିକକା, ବିଜେଡି ନାରୀ ନେତ୍ରୀ କୌଶଲ୍ୟା ହିକକା, ପୂର୍ବତନ ବିଧାୟକ କୈଳାସ କୁଲେସିକା, ବ୍ଲକ ଅଧ୍ୟକ୍ଷ ଗୋଲାଦିର ତ୍ରିନାଥ, ବିଡିଓ ପୀୟୁଷ ଲୁହାର, ଥାନା ଅଧିକାରୀ ପ୍ରମୋଦ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏହି ପୋଙ୍ଗଲ ପର୍ବର ବିଶେଷତ୍ୱକୁ ନେଇ ନିଜ ନିଜ ମତ ପରିବେଷଣ କରିବା ସହ ଖୁସି ବ୍ୟକ୍ତ କରିଥିଲେ। ଏନେଇ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଲୋକେ ବେଶ୍ ଉପଭୋଗ କରି ମଜା ନେଇଥିଲେ। ସଂଘର ମହିଳାମାନେ ପାରମ୍ପରିକ କୋଳାଟାମ ନୃତ୍ୟ ପରିବେଷଣ କରି ସପୁରୀ ମନ ମୋହିଥିଲେ। ପ୍ରଥମ ଥର ପାଇଁ ନାରାୟଣପାଟଣା କଳିଙ୍ଗ ବୈଶ୍ୟ ସଂଘ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ସଦସ୍ୟମାନେ ଖୁସି ଜାହିର କରିଥିଲେ। ଏହି ଉତ୍ସବ ସନ୍ଧ୍ୟା 7ଟାରେ ଆରମ୍ଭ ହୋଇ ରାତ୍ରି 1ଟାରେ ସରିଥିଲା। ପରେ ମଧ୍ୟ ରାତ୍ରରେ ନିୟମ ମୁତାବକ ଭୋଗୀ ଉତ୍ସବ ଆରମ୍ଭ ହୋଇଥିଲା। ଜି ନିରସା ମଞ୍ଚ ପରିଚାଳନା କରିଥିବା ବେଳେ ସଂଘର ଯୁବକମାନେ ସବୁ କ୍ଷେତ୍ରରେ ସହଯୋଗ କରିଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।